ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ଏହି ସମୟରେ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ତାଙ୍କର ବାକ୍ୟ ନେଇ ଆସିବା କୁ ମୁଁ ଇଚ୍ଛା କରୁଅଛି। ମୋର ବାପା ମା, ଭାଇ ଭଉଣୀ ଯେଉଁମାନେ ଏ ସମୟରେ ଏଇ ଭିଡ଼ିଓ ଦେଖୁଛନ୍ତି ବା କିଛି ବିଷୟ ଜାଣିବା ପାଇଁ ଇଚ୍ଛା କରୁଅଛନ୍ତି, ପ୍ରଭୁ ମୋତେ ଯାହା ବାକ୍ୟରୁ ଶିଖାଇଅଛନ୍ତି ତାହା ନେଇ ଆପଣମାନଙ୍କ ନିକଟରେ ଆସିବାକୁ ମୁଁ ଇଚ୍ଛା କଲି। ଆଉ ଏ ମାଧ୍ୟମରେ ମୁଁ ଆପଣମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ବାକ୍ୟରୁ କିଛି ବିଷୟ ଯାହା ମୁଁ ଶିଖିଛି, ସେଇ ବିଷୟ ଆପଣମାନଙ୍କ ନିକଟରେ ରଖିବାକୁ ଇଚ୍ଛା କରେ। ହାଲେଲୁୟା। ଆଉ ଆମମାନେ ଯେତେବେଳେ ପରମେଶ୍ୱରଙ୍କ ସାନ୍ନିଧ୍ୟକୁ ଆସୁଛୁ, ତାଙ୍କର ବାକ୍ୟ ଯେ କେତେ ମଧୁର ଅଟେ, ସେ ବାକ୍ୟକୁ ଆମମାନେ ଯଦି ଚାଖିକି ଦେଖିଛୁ, ତାହା ମଧୁ ଅପେକ୍ଷା ମଧୁର ଅଟେ। ବାକ୍ୟରେ ତାହା ଲେଖାଯାଇଅଛି। ଆଉ ଆମମାନେ ସେ ବାକ୍ୟକୁ ଯିବା ପୂର୍ବରୁ ଅଳ୍ପ ସମୟ ପରମେଶ୍ୱରଙ୍କ ନିକଟରେ ନିଜକୁ ସମର୍ପିତ କରିବା ଆଉ ପ୍ରାର୍ଥନାରେ ନିଜକୁ ସମର୍ପିତ କରି ପ୍ରାର୍ଥନାରେ ଆଗେଇ ବଢ଼ିବା। ହାଲେଲୁୟା। ଧନ୍ୟବାଦ ରାଜା ପିତା ପରମେଶ୍ୱର ପ୍ରଭୁ, ଏହି ସମୟକୁ ତୁମର ହସ୍ତରେ ସମର୍ପଣ କରୁଅଛି ବାପା। ଯେଉଁମାନେ ଏ ଭିଡ଼ିଓ ଦେଖିବେ, ପୁଣି ଦେଖୁଛନ୍ତି, ପୁଣି ପିତା ପରମେଶ୍ୱର ପ୍ରଭୁ ଶୁଣିବେ, ଶୁଣିବାକୁ ଯାଉଅଛନ୍ତି, ପ୍ରତ୍ୟେକଙ୍କୁ ପିତା ତୁମର ହସ୍ତରେ ସମର୍ପଣ କରୁଅଛି। ମୁଁ ନୁହେଁ, କିନ୍ତୁ ପିତା ପରମେଶ୍ୱର ପ୍ରଭୁ, ପବିତ୍ର ଆତ୍ମା, ତୁମେ ଏହି ସ୍ଥାନରେ କଥା କୁହ। ଯାହାର ଯେଉଁ ବିଷୟରେ ଆବଶ୍ୟକତା ରହିଅଛି ପିତା, ତୁମେ ତାହା ପ୍ରକାଶ କର ବୋଲି ମାଗୁଅଛି। ମୁଁ ନିଜକୁ ନିଜେ ତୁମ ହସ୍ତରେ ସମର୍ପିତ ହୋଇଅଛି ରାଜା। ମୋତେ ହଜାଅ ଲୁଚାଅ, ମୋ ମୁଖ ଦ୍ୱାରା ତୁମେ ପ୍ରକାଶିତ ହୁଅ, କଥା କୁହ ପିତା ପବିତ୍ର ଆତ୍ମା। ଏବଂ ପିତା ପରମେଶ୍ୱର ପ୍ରଭୁ, ଏ ବାକ୍ୟରୁ ମୁଁ ଯାହା ଶିଖିଅଛି ପିତା ପରମେଶ୍ୱର ପ୍ରଭୁ, ତାହା ଯେପରି ଏ ସ୍ଥାନରେ ସଠିକ୍ ଭାବରେ ଉପସ୍ଥାପନା କରିପାରିବି, ସେଥିପାଇଁ ମଧ୍ୟ ତୁମେ ସାହାଯ୍ୟ କର ପିତା ପରମେଶ୍ୱର ପ୍ରଭୁ। ତୁମେ ବାକ୍ୟ ମାଧ୍ୟମରେ କଥା କହିବା ପରମେଶ୍ୱର ଅଟ, ତୁମେ ଆମମାନଙ୍କ ସହିତ କଥା କୁହ ବୋଲି ଏ ସମୟକୁ ମୁଁ ନିଜ ନିଜକୁ ପୁଣି ଆମ ସମସ୍ତଙ୍କୁ ତୁମର ହସ୍ତରେ ସମର୍ପଣ କରି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ହାଲେଲୁୟା। ମୋ ନାଁ ହେଉଛି ସଙ୍ଗୀତା ଆଉ ମୁଁ ପରମେଶ୍ୱରଙ୍କର ବାକ୍ୟରୁ କିଛି ବିଷୟ ଆପଣମାନଙ୍କ ନିକଟରେ ରଖିବାକୁ ଇଚ୍ଛା କରେ। ଆଉ ଆମମାନେ ଦେଖିଯିବା ଗୀତ ସଂହିତା ତାର 100 ପର୍ବ। ଅନ୍ୟ କୌଣସି ବିଷୟକୁ ନ ଯାଉଣୁ ଆମେ ସିଧାସଳଖ ବାକ୍ୟ ନିକଟକୁ ଯିବା। ଆଉ ବାକ୍ୟରେ ଏ ପ୍ରକାର ଲେଖା ଅଛି, ଗୀତ ସଂହିତା ତାର 100 ପର୍ବ: ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ହାଲେଲୁୟା। ଏ ସ୍ଥାନରେ ପ୍ରଥମେ ଲେଖା ଅଛି, ହେ ସକଳ ଦେଶ, ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ ମାନେ ଏ ସୂର୍ଯ୍ୟ ତଳେ ଯେତେ ଜୀବିତ ପ୍ରାଣୀ, ଯିଏ ଯେଉଁ ସ୍ଥାନରେ ରହୁଛନ୍ତି ନା କାହିଁକି, ଅଛନ୍ତି ନା କାହିଁକି, ସେ ସମସ୍ତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରିବା ଆବଶ୍ୟକ। ଆନନ୍ଦର ଶବ୍ଦ ଲେଖାଯାଏ ନାହିଁ ଏ ସ୍ଥାନରେ। ଓଡ଼ିଆ ବାଇବଲରେ ତ ଲେଖା ହେଇଛି ଆନନ୍ଦର ଧ୍ୱନି, ମାନେ ଆମେ ଯେତେ ଉଚ୍ଚ ଶବ୍ଦ କରିପାରିବା, ଯେତେ ଚିତ୍କାର କରିପାରିବା, ଖୁସିରେ ଆନନ୍ଦରେ ତାଙ୍କ ନିକଟକୁ ଆସିବା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାଙ୍କ ଉଦ୍ଦେଶ୍ୟରେ, ଏଇ ଜଗତର ଉଦ୍ଦେଶ୍ୟରେ ନାହିଁ ବା ନିଜ ଉଦ୍ଦେଶ୍ୟରେ ନାହିଁ, କିନ୍ତୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମମାନେ କ'ଣ କରିବାର ଅଛି? ଉଚ୍ଚ ଆନନ୍ଦର ଧ୍ୱନି କରିବା ଆବଶ୍ୟକ। ଆମେ ଯେତେବେଳେ ସଦାପ୍ରଭୁଙ୍କ ନିକଟକୁ ଆସୁଛୁ, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ଆନନ୍ଦରେ, ଆଉ ଥରେ ଲେଖାଗଲା, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର। ଆମମାନେ ଦୁଃଖରେ ନୁହେଁ, ବଳାତ୍କାର ସହିତ ନୁହେଁ, କିନ୍ତୁ ଆନନ୍ଦରେ, ସ୍ୱେଚ୍ଛାରେ, ସ୍ୱାଧୀନତାର ସହିତ ତାଙ୍କର ସେବା କରିବା ପାଇଁ ପଡ଼ିବ। ଲେଖା ଅଛି, ଗାନ କରି ତାହାଙ୍କ ଛାମୁକୁ ଆସ। ସେବା ବିଭିନ୍ନ ପ୍ରକାର ଅଛି, ଆମେ ବିଭିନ୍ନ ପ୍ରକାର ସେବା କରିପାରିବା, କିନ୍ତୁ ତାହା ଆମମାନେ ନିଜ ଇଚ୍ଛାରୁ ସ୍ୱାଧୀନତାର ସହିତ। ଆମମାନଙ୍କୁ କିଏ ଜବରଦସ୍ତି କରିବା ଦରକାର ନାହିଁ କି ଟଙ୍କା ପାଇଁ ନାହିଁ, କିନ୍ତୁ ଆମେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ତାହାଙ୍କର ସେବା କରିବାର ଅଛି। ସେଇଟା ବି ଆନନ୍ଦର ସହିତ ତାହାଙ୍କର ସେବା କରିବା। ଆଉ ଗାନ କରି ତାହାଙ୍କ ଛାମୁକୁ ଆସ ଲେଖା ଅଛି। ଆମେ ଯେତେବେଳେ ସଦାପ୍ରଭୁଙ୍କ ନିକଟକୁ ଆସୁଛୁ, ସେତେବେଳେ ଆମେ ଗୀତ ଗାନ କରିବା, ନୂତନ ନୂତନ ଗୀତ ଗାନ କରିବା। ହୁଏତ ଆମମାନେ ଭାବିଥାଉ କି ମୋର ସ୍ୱର ନାହିଁ, ମୋର ସ୍ୱର ଅଛି, ମୁଁ ଗାଇପାରିବି, ମୋତେ ସେ ସାହସ ନାହିଁ, ମୁଁ ହୁଏତ ଆଜି ଦୁର୍ବଳ ଅଛି, ମୋ ପାଖରେ ସେ ଶକ୍ତି ନାହିଁ। ନାଇଁ, ଖାଲି ଯେଉଁମାନେ ଷ୍ଟେଜ୍ ଉପରେ ରୁହନ୍ତି, ଯେଉଁମାନଙ୍କୁ କଏର ଭାବରେ ରଖାଯାଇଅଛି ବା ଯେଉଁମାନେ ଗୀତ ଗାଇପାରୁଛନ୍ତି, ସେମାନେ ହିଁ ଗାନ କରିବେ, ସେମିତି ଲେଖା ହେଇନାହିଁ ଏ ସ୍ଥାନରେ। ଏ ସ୍ଥାନରେ ସମସ୍ତଙ୍କୁ, ହେ ସକଳ ଦେଶ, ପ୍ରତ୍ୟେକଙ୍କୁ ଲେଖା ଅଛି, କୁହାଯାଇଛି କି ଗାନ କରି ତାହାଙ୍କ ଛାମୁକୁ ଆସ। ଆମେ ଗୀତ ଗାନ କରି ବା ତାଙ୍କର ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରି, ଯାହା ବି ଗାନ କରି ଆମେ ତାହାଙ୍କ ଉଦ୍ଦେଶ୍ୟରେ ଆସିବା। ଆମେ ଯେତେବେଳେ ପ୍ରାୟତଃ ଆମେ ଯେତେବେଳେ ଚର୍ଚ୍ଚକୁ ଯାଉ, ଅନ୍ୟମାନେ ଗୀତ ଗାନ କଲା ସମୟରେ ଆମେମାନେ ସାଇଲେଣ୍ଟ ହେଇକି ବସି ପଡ଼ୁଛୁ, କିନ୍ତୁ ଯେତେବେଳେ ଆମେ ପରମେଶ୍ୱରଙ୍କ ଗୃହକୁ ଯାଉଛୁ, ଆମେମାନେ ନିଜେ ହୁଏତ ମୋର ସ୍ୱର ଥାଉ, ମୋର ସ୍ୱର ନଥାଉ, ପରମେଶ୍ୱର ମୋ ହୃଦୟକୁ ଦେଖନ୍ତି। ସେଥିପାଇଁ ଆମେ ଗାନ କରି, ଆମେ ଆମ ମୁଖ ଫିଟେଇ ଗୀତ ଗାନ କରି ତାହାଙ୍କର ପ୍ରଶଂସା କରିବା। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେ ଜ୍ଞାତ ହୁଅ। ହାଲେଲୁୟା। ଏ ଜାଗାରେ ଲେଖା ଅଛି, ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେ ଜ୍ଞାତ ହୁଅ। ଆମମାନେ ଜାଣିଛୁ ସଦାପ୍ରଭୁ ପରମେଶ୍ୱର ଅଟନ୍ତି, କିନ୍ତୁ ଏହା ଆମମାନେ ଜାଣିବା ଆବଶ୍ୟକ ରହିଛି। ସେ ପରମେଶ୍ୱର ଅଟନ୍ତି, ତାଙ୍କ ନିକଟରେ କୌଣସି ବିଷୟ ଅସମ୍ଭବ ନାହିଁ। ଯେ ସୁଫ ସାଗରକୁ ଦୁଇ ଭାଗ କଲେ, ଯେ କହିବା ମାତ୍ରେ ସୃଷ୍ଟି ହେଲା, ଯାହାଙ୍କ ଦ୍ୱାରା ସୃଷ୍ଟି ହେଲା, ସେ ପରମେଶ୍ୱର ଅଟନ୍ତି। ଏହା ଆମ୍ଭେମାନେ ଜାଣିବା ଆବଶ୍ୟକ, କାରଣ ଆମେ ତାଙ୍କୁ ଜାଣିଛୁ ଆଉ ସେହା ଆମମାନେ ଜାଣିବା ଆବଶ୍ୟକ। ଆମେ ବେଳେବେଳେ ଭୁଲି ଯାଉଛୁ। ହୁଏତ ଆମମାନଙ୍କର ଜୀବନରେ କାର୍ଯ୍ୟର ବ୍ୟସ୍ତତା ରହିପାରେ, ଆମମାନଙ୍କର ଜୀବନର ଚିନ୍ତା ରହିପାରେ, ଆମମାନଙ୍କର ଜୀବନର କଷ୍ଟ ରହିପାରେ। ଆମମାନେ କୌଣସି ସମସ୍ୟା ଦେଇ ଯେତେବେଳେ ଯାଉଛୁ, ଆମମାନେ ଭୁଲି ଯାଉଛୁ କି ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି ଆଉ ଆମେ ସେ ତାହାଙ୍କର ସନ୍ତାନ ଅଟୁ। ମାତ୍ର ଆମେ ଏହା ମନେ ରଖିବା ଦରକାର କି ସେ ଆମମାନଙ୍କର ପରମେଶ୍ୱର ଅଟନ୍ତି, ସେ ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି। ଆଉ ଏହା ଆମମାନଙ୍କୁ ମନେ ରଖିବା ଆବଶ୍ୟକ ରହିଛି। ଆମମାନଙ୍କର ସମସ୍ୟା ସମୟରେ, ଆମମାନଙ୍କର ଅଭାବ ସମୟରେ, ଆମମାନଙ୍କର ଦୁଃଖ ସମୟରେ ମଧ୍ୟ ଆମମାନଙ୍କୁ ସ୍ମରଣରେ ରଖିବାକୁ ପଡ଼ିବ କି ସେ ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ଅଟନ୍ତି। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ସେ କହୁଛନ୍ତି, ଦାଉଦ ଲେଖୁଛନ୍ତି, ଆମ୍ଭେମାନେ ତାହାଙ୍କର ଅଟୁ, ମାନେ ଆମମାନେ ସଦାପ୍ରଭୁଙ୍କର ଅଟୁ। ଆମେ ତାଙ୍କର ହସ୍ତର ନିର୍ମିତ ମନୁଷ୍ୟ ଅଟୁ। ଆମେ ତାଙ୍କର ନିର୍ମାଣ, ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି। ସ୍ୱହସ୍ତରେ ଆମମାନଙ୍କୁ, ନିଜ ସ୍ୱରୂପରେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି ଆଉ ଆମମାନେ ତାଙ୍କର ଅଟୁ। ଯଦି ଆମମାନେ ନିରାଶ ହେଇଯାଇଛୁ ଏ ସମୟରେ, ଯଦି ଆମମାନେ ହତାଶ ହେଇଯାଇଛୁ, ଆମମାନଙ୍କର କୌଣସି ଆଶା ନାହିଁ, ବାକ୍ୟ ଆମମାନଙ୍କୁ କହୁଛି ଆମେ ତାହାଙ୍କର ଅଟୁ, ଆମେ ସଦାପ୍ରଭୁଙ୍କର ଅଟୁ। ସେ ଆମମାନଙ୍କର ଅଟନ୍ତି। ଯଦି ଆମେ ତାହାଙ୍କର, ସେ ଆମର ଅଟନ୍ତି। ଆମେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଏଠାନରେ ଲେଖା ଅଛି, ସେ ଆମ୍ଭେ ତାହାଙ୍କର ଲୋକ, ଆମ୍ଭେ ତାହାଙ୍କର ଅଟୁ। ପୁଣି 4:3ରେ ଲେଖା ଅଛି, ଆମ୍ଭେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଆଉ ସେ ଆମମାନଙ୍କର ମେଷ ପାଳକ ଅଟନ୍ତି, କାରଣ ସେ ଆମମାନଙ୍କୁ ସମସ୍ତ ଆପଦରୁ ଉଦ୍ଧାର କରିବେ, ସମସ୍ତ ବିପଦରୁ ଉଦ୍ଧାର କରିବେ। ସେ ଆମମାନଙ୍କର ପାଳକ ଅଟନ୍ତି, ମେଷ ପାଳକ ଅଟନ୍ତି। ସେ ଆମମାନଙ୍କୁ ସେ ସ୍ଥିର ଜଳ ପାଖେ ପାଖେ କଢ଼ାଇ ନେବେ। ସେ ଆମମାନଙ୍କୁ ଉତ୍ତମ ସ୍ଥାନରେ ଶୟନ କରିବାକୁ ଦେବେ, ଶାନ୍ତିର ନିଦ୍ରା ଦେବେ। ଯଦି ଆମମାନେ ବର୍ତ୍ତମାନ ଅଶାନ୍ତିରେ ଅଛୁ, ଯଦି ବର୍ତ୍ତମାନ ଆମମାନେ କୌଣସି ବ୍ୟସ୍ତତା ଭିତରେ ଅଛୁ, କୌଣସି ଆମମାନେ ସମସ୍ୟା ଦେଇ ଯାଉଛୁ, ପ୍ରଭୁ ଆମମାନଙ୍କୁ କହୁଅଛନ୍ତି କି ଆମମାନେ ତାଙ୍କ ଚରା ସ୍ଥାନର ମେଷ ଆଉ ସେ ଆମମାନଙ୍କର ପ୍ରତିପାଳକ। ସେ ଏ ପ୍ରକାର ପ୍ରତିପାଳକ ଅଟନ୍ତି ଯେ ଆମମାନଙ୍କୁ ଆମମାନଙ୍କର ସମସ୍ତ ସମସ୍ୟାରୁ ଉଦ୍ଧାର କରିପାରିବେ। ତାଙ୍କ ପାଖରେ କୌଣସି ବିଷୟ ଅସମ୍ଭବ ନାହିଁ, ତାଙ୍କ ପାଖରେ ସବୁ ବିଷୟ ସମ୍ଭବ ଅଛି। ଆମମାନେ ହୁଏତ ବୁଝିପାରିବୁ ନାହିଁ ସେ କି ପ୍ରକାର ପରମେଶ୍ୱର ଅଟନ୍ତି, କାରଣ ଆମେ ତାଙ୍କୁ ଜାଣିଛୁ। କେତେ ଜାଣିଛୁ ଆମମାନେ ଜାଣିନୁ। ଆମେ ଅଳ୍ପ ମାତ୍ରାରେ ତାଙ୍କୁ ଚାଖିଛୁ ଆଉ ଅଳ୍ପ ବିଷୟରେ ହିଁ ଜାଣିଛୁ। ସେ ଆମମାନଙ୍କର ଯୋଜନାରୁ ବାହାରେ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ଆମମାନଙ୍କର ଦୁଃଖକୁ ସୁଖରେ ପରିବର୍ତ୍ତନ କରିବା ପରମେଶ୍ୱର ଅଟନ୍ତି। ଆମମାନଙ୍କର ନିରାଶାକୁ ଆଶାରେ ପରିବର୍ତ୍ତନ କରିବା ପରମେଶ୍ୱର ଅଟନ୍ତି। ଆମମାନଙ୍କର ରୋଗରୁ ସୁସ୍ଥତା ଦେବା ପରମେଶ୍ୱର ଅଟନ୍ତି। ଯେଉଁ ଜାଗାରେ କିଛି ନାହିଁ, କିଛି ନଥିଲା, ପଥରରୁ ପାଣିକୁ ବାହାର କରିବା, ଜଳକୁ ବାହାର କରିବା ପରମେଶ୍ୱର ସେ ଅଟନ୍ତି। ସୁଫ ସାଗରକୁ ଦୁଇ ଭାଗ କରିବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେ ଏ ପ୍ରକାର ପରମେଶ୍ୱର ଅଟନ୍ତି କି ତାଙ୍କର ଗୁଣଗାନ ଆମେ କି ପ୍ରକାର କରିବା, ସେମିତିକା ପରମେଶ୍ୱର ସିଏ ଆମମାନଙ୍କୁ କହୁଛନ୍ତି, ଆମେ ତାଙ୍କ ଚରାସ୍ଥାନର ମେଷ ଆଉ ଆମେ ତାଙ୍କର ଲୋକ ଅଟୁ। ତ ଆମମାନେ ଯେତେବେଳେ ତାଙ୍କର ଲୋକ ଅଟୁ, ଆମମାନଙ୍କ ପାଇଁ ଗୋଟେ ଆଶା ଅଛି କି ଆମମାନଙ୍କ ପାଇଁ କୌଣସି ଅଭାବ ନାହିଁ, ଆମମାନଙ୍କର କୌଣସି ବିପଦ ନାହିଁ। ସେ ଆମମାନଙ୍କୁ ସମସ୍ତ ଶତ୍ରୁ ଶୈତାନର ଚାଲରୁ ଉଦ୍ଧାର କରିବେ। ସେ ଆମମାନଙ୍କୁ ଯେମିତି ଗୋଟେ ମେଷପାଳକ ତାର ମେଷକୁ ବାଘର ଫାନ୍ଦରୁ ଉଦ୍ଧାର କରିଥାଏ, ଭାଲୁର ଫାନ୍ଦରୁ ଉଦ୍ଧାର କରିଥାଏ, ବିପଦରେ ପଡ଼ିବାକୁ ଦେଇନଥାଏ, ଉତ୍ତମ ସ୍ଥାନ ନେଇକି ସେ ଯାଇଥାଏ, ଚଢ଼େଇବାକୁ ନେଇକି ଯାଇଥାଏ, ଆମେ ସେ ପ୍ରକାର ପରମେଶ୍ୱରଙ୍କର ଗୋଟେ ଛାଉଣି ମଧ୍ୟରେ ରହିଅଛୁ। ତାଙ୍କର ଚରାସ୍ଥାନ, ତାଙ୍କ ବାଉଣ୍ଡ୍ରି ଭିତରେ ଆମମାନେ ରହିଅଛୁ ଆଉ ଆମେ ତାଙ୍କ ଚରାସ୍ଥାନର ମେଷ ଅଟୁ। ମାନେ ଆମମାନଙ୍କ ପାଇଁ କୌଣସି ବିଷୟ ଅସମ୍ଭବ ନାହିଁ, କିନ୍ତୁ ଆମେ ଭୁଲି ଯାଇଥାଉ, ଆମମାନେ ଦୂରକୁ ଚାଲି ଯାଇଥାଉ। ତଥାପି ସେ ଏତେ ଉତ୍ତମ ମେଷ ପାଳକ ଅଟନ୍ତି, ଏତେ ଉତ୍ତମ ପାଳକ ଅଟନ୍ତି, ତାଙ୍କର 99 ମେଷକୁ ଛାଡ଼ି ସେ ଗୋଟେ ହଜା ମେଷ ପାଇଁ ସେ ହଜା ମେଷକୁ ଖୋଜିବା ପାଳକ ଅଟନ୍ତି।
ତ ଯଦି ବର୍ତ୍ତମାନ ସୁଦ୍ଧା କେହି ବି ଯଦି ଭାବୁଛନ୍ତି କି ହଁ, ମୁଁ ଆଜି ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଛି, ଆପଣଙ୍କ ପାଇଁ ଏ ବିଷୟ, ସେ ଆପଣଙ୍କର ମଧ୍ୟ ପାଳକ ଅଟନ୍ତି, ମେଷ ପାଳକ ସହିତ ସେ ଆପଣଙ୍କୁ ମଧ୍ୟ ଖୋଜୁଛନ୍ତି, କେତେବେଳେ ସେ ଆପଣଙ୍କୁ ପାଇବେ। ଯଦି ଆପଣମାନେ ଭାବୁଛନ୍ତି ଆମେ ଜଗତରେ ବୁଡ଼ି ଯାଇଅଛୁ, ଆମେ ଅନେକ ବିଷୟରେ ପଶିଯାଇଅଛୁ, ସତରେ କି ମୁଁ ଏବେ ବର୍ତ୍ତମାନ ପରମେଶ୍ୱରଙ୍କ ନିକଟକୁ ଯାଇପାରିବି, ମୋ ପାଖରେ ସମୟ ନାହିଁ, କିନ୍ତୁ ଆମମାନଙ୍କୁ ସମୟ ବାହାର କରିବାକୁ ପଡ଼ିବ, କାରଣ ସେ ଆମମାନଙ୍କୁ ଡାକୁଛନ୍ତି। ଆମେ ତାଙ୍କର ରବକୁ ଶୁଣିବା ପାଇଁ ପଡ଼ିବ। ଆମମାନଙ୍କର ସେ କନେକ୍ସନ୍ ପରମେଶ୍ୱରଙ୍କ ସହିତ ରହିବା ପାଇଁ ପଡ଼ିବ। ମୁଁ କହିବା ପାଇଁ ଚାହେଁ, ଯଦି ଆମମାନଙ୍କର କନେକ୍ସନ୍ ପରମେଶ୍ୱରଙ୍କ ସହିତ ନାହିଁ, ତାହେଲେ ଆମେ ତାଙ୍କ ରବ ଶୁଣିପାରିବା ନାହିଁ। ଗୋଟେ ଛୋଟ ଉଦାହରଣ ଦେବି। ଯଦି ମୁଁ ଏ ସ୍ଥାନରେ ରହିବି ଆଉ ଯଦି ମାର୍କେଟରେ ବା ଘର ବାହାରେ ଅନେକ ଦୂରରେ ମୋ ବାପା ହଉ, ଭାଇ ହଉ ବା ମୋର ସ୍ୱାମୀ ହୁଅନ୍ତୁ, ସେ ଯଦି ଅଛନ୍ତି ଆଉ ମୁଁ ଏ ସ୍ଥାନରେ ବିନା ଫୋନ୍ରେ, ଆଜିକାଲି ଫୋନ୍ର ଜମାନା ଚାଲିଛି, ତ ବିନା ଫୋନ୍ରେ ମୁଁ ତାଙ୍କ ସହିତ କଥା ହେବାକୁ ଇଚ୍ଛା କରିବି ଆଉ ମୁଁ ଏଠରୁ ଡାକିବି କହିଲେ ସେମାନେ କେବେ ବି ଶୁଣିପାରିବେ ନାହିଁ। କାହିଁକି ମାନେ ଆମର କନେକ୍ସନ୍, ଯେଉଁ ନେଟୱାର୍କର କନେକ୍ସନ୍ ଅଛି, ସେ କନେକ୍ସନ୍ ତାଙ୍କ ପାଖରେ ପହଞ୍ଚୁ ନାହିଁ। ଯେତେବେଳେ ମୁଁ ଫୋନ୍ ଧରିବି, ତାଙ୍କୁ କନେକ୍ଟ କରିବି, ତ ଥ୍ରୁ the network ମୁଁ ତାଙ୍କ ସହିତ କଥା ହେଇପାରିବି। ସମଟାଇମ୍ସ ଅନେକ ସମୟରେ ଏ ପ୍ରକାର ହେଇଥାଏ, ଆମ ପାଖରେ କନେକ୍ସନ୍ ମଧ୍ୟ ଥିବ, ଆମ ପାଖରେ ଫୋନ୍ ମଧ୍ୟ ଥିବ, କିନ୍ତୁ ଆମେ ତାର ଯଦି ସଠିକ୍ ଭାବରେ କି ପ୍ରକାର ତାକୁ ବ୍ୟବହାର କରିବା ଯଦି ନ ଜାଣିବା, ତଥାପି ସେମିତି ହେଲେ ମଧ୍ୟ ଆମମାନେ କ'ଣ ହେବ, ଡିସକନେକ୍ଟ ହେଇଯାଇଥାଉ। ଆମମାନେ ଜଣେ ଆଉ ଜଣଙ୍କ ସହିତ କନେକ୍ଟ ହେଇପାରି ନଥାଉ। ଯଦି ଫ୍ଲାଇଟ୍ ମୋଡ଼୍ରେ ଚାଲି ଯାଇଥିବ ଫୋନ୍ ଆଉ ମୁଁ ଟ୍ରାଏ କରୁଥିବି, ତ ମୁଁ କେବେ ହେଲେ କନେକ୍ଟ କରିପାରିବି ନାହିଁ। ମୋ ଫୋନ୍ ଯଦି ସୁଇଚ୍ ଅଫ୍ ଥିବ, ଭାଇବ୍ରେଟ୍ ମୋଡ଼୍ରେ ଥିବ, ସାଇଲେଣ୍ଟ ମୋଡ଼୍ରେ ଥିବ, ମୋତେ ଜଣେ ଯଦି କଲ୍ କରୁଥିବେ, ମୁଁ ତାହା ଜାଣିପାରିବି ନାହିଁ। ତ ଆଜି ଆମମାନେ ଦେଖିବା କି ମୋର ଲାଇଫ୍ରେ ମୁଁ ସାଇଲେଣ୍ଟ ମୋଡ଼୍ରେ ଅଛି ନା ମୁଁ ଭାଇବ୍ରେଟ୍ ମୋଡ଼୍ରେ ଅଛି, ନା ମୋର ଜୀବନ ସୁଇଚ୍ ଅଫ୍ ହେଇଯାଇଛି, ନା ମୋର ବ୍ୟାଟେରୀ ହିଁ ସରିଯାଇଛି, ନା ମୋର ପୁରା କନେକ୍ସନ୍ ଅଛି, ତଥାପି ମୋତେ ୟୁଟିଲାଇଜ୍, ତାକୁ ବ୍ୟବହାର କରିବାକୁ ଜଣା ନାହିଁ। ସେଥିପାଇଁ ଆଜି ମୁଁ କହିବା ପାଇଁ ଚାହେଁ କି ଆମମାନେ ଆମମାନଙ୍କର ପରମେଶ୍ୱର ଯେତେବେଳେ ସେ ଡାକୁଛନ୍ତି, ତ ସେ କନେକ୍ସନ୍ ରହିବା ଦରକାର କି ତାଙ୍କର ରବକୁ ଆମେ ଶୁଣିପାରିବାର ଅଛି। ଆମେ ତାଙ୍କର ରବକୁ ଯେତେବେଳେ ଶୁଣିବା, ସେତେବେଳେ ଆମେ ଆମ ମେଷ ପାଳକଙ୍କର ସ୍ୱରକୁ ଚିହ୍ନି ପାରିବା ଆଉ ଆମକୁ ସେ ସମସ୍ତ ପ୍ରକାର ସୁରକ୍ଷାର ସହିତ ରଖିବେ। ମୁଁ ଯଦି ତାଙ୍କ ସୁରକ୍ଷାର ବାଡ଼ଠାରୁ ବାହାରକୁ ଚାଲିଯିବି, ନିଶ୍ଚୟ ବିପଦ ମୋ ପଛରେ ଆସିବ। କିନ୍ତୁ ଯଦି ମୁଁ ତାଙ୍କ ସୁରକ୍ଷାର ବାଉଣ୍ଡ୍ରି ଭିତରେ ଅଛି, ସେ ଯେଉଁ ବାଉଣ୍ଡ୍ରି କରୁଛନ୍ତି, ସେ ଯେଉଁ ସ୍ଥାନ ରଖିଛନ୍ତି, ଗୋଟେ ସୁରକ୍ଷାର ସ୍ଥାନ ରଖିଛନ୍ତି, ସେ ଭିତରେ ଯଦି ମୁଁ ଅଛି, ମୁଁ ନିଶ୍ଚୟ ଭାବରେ ସୁରକ୍ଷିତ ହୋଇ ରହିବି। ହାଲେଲୁୟା। ତ ସେଥିପାଇଁ ଆମେ ନିଜେ, ସେ କହୁଛନ୍ତି, ଦାଉଦ ଲେଖିଲେ, ଆମେ ତାଙ୍କ ଚରା ସ୍ଥାନର ମେଷ। କେବଳ ଦାଉଦ ନୁହେଁ, ଆମେ ମଧ୍ୟ ତାଙ୍କ ଚରା ସ୍ଥାନର ମେଷ। କିନ୍ତୁ ଆମମାନେ ସେ ତାଙ୍କ ସେ ବାଉଣ୍ଡ୍ରି ଭିତରେ ଅଛୁ ନା ବାଉଣ୍ଡ୍ରିରୁ ବାହାରକୁ ଚାଲି ଯାଇଛୁ, ତାହା ଆମମାନେ ନିଜେ ନିଜକୁ ପରୀକ୍ଷା କରିବା ଆବଶ୍ୟକ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। ହାଲେଲୁୟା। ଧନ୍ୟବାଦ କରୁ କରୁ ଆମ ଜୀବନରେ ଆଜି ପର୍ଯ୍ୟନ୍ତ, ଆମେ ଜନ୍ମ ହେବା ଠାରୁ ଆଜି ପର୍ଯ୍ୟନ୍ତ ପରମେଶ୍ୱର ଆମମାନଙ୍କ ଜୀବନରେ ଅନେକ ଗୁଡ଼ିଏ ମହାନ କାର୍ଯ୍ୟ କରିଯାଇଛନ୍ତି। କିନ୍ତୁ ବେଳେବେଳେ ଆମମାନଙ୍କୁ ପରମେଶ୍ୱରଙ୍କ ନିକଟରେ ସେ କରିଥିବା କାର୍ଯ୍ୟକୁ କହି ଧନ୍ୟବାଦ ଦେବା ପାଇଁ ଆମମାନଙ୍କୁ ଶବ୍ଦ ନଥାଏ। ଆମମାନେ ବସିକି ଭାବୁଥାଉ କି ମୁଁ କ'ଣ ବୋଲି ଧନ୍ୟବାଦ ଦେବି। ମାତ୍ର ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ସେ ଆମମାନଙ୍କ ଜୀବନରେ ଅନେକ ମହାନ କାମ କରିଅଛନ୍ତି। କିଛି ନହେଲେ ସେ ଆମମାନଙ୍କୁ ଜୀବିତ ରଖିଅଛନ୍ତି। ଆମେ ବଞ୍ଚିକି ଅଛୁ ଆଜି, ତାହା ହିଁ ଗୋଟେ ସବୁଠୁ ବଡ଼ ଏକ୍ଜାମ୍ପଲ୍, ଉଦାହରଣ ଆମ ପାଇଁ କି ସେ ଆମମାନଙ୍କୁ କେତେ ଯତ୍ନ ଆଉ ତତ୍ତ୍ୱ ନେଉଅଛନ୍ତି। ସେଥିପାଇଁ ଆମମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଯେଉଁ ବିଷୟ ନେଇ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି, ସେ ସବୁ ବିଷୟ ପାଇଁ ତାହାଙ୍କୁ ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଆମେ ପ୍ରବେଶ କରିବା ଆଉ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କରିବା। ଯେତେବେଳେ ଆମେ ଧନ୍ୟବାଦ ଏବଂ ପ୍ରଶଂସା ଦେବା କହିଲେ, ଆମେ ଫାର୍ଷ୍ଟରେ ପରମେଶ୍ୱରଙ୍କୁ ଆମମାନଙ୍କର ନିବେଦନ କହିବା ପାଇଁ ଯାଇଥାଉ, ଆମେ ପ୍ରାର୍ଥନା କରିବା ପାଇଁ ଯାଇଥାଉ। ଆମମାନେ ଭୁଲି ଯାଉ କି ଆମେ ତାଙ୍କୁ କି ପ୍ରକାର ପ୍ରଶଂସା କରିବୁ। ଆମମାନଙ୍କୁ ପ୍ରଶଂସା କରିବା ପାଇଁ ଗୋଟେ, ଦୁଇଟା, ତିନିଟା ଏ ପ୍ରକାର ଶବ୍ଦ କି ୱାର୍ଡ଼ସ୍ ଏମିତି ମିଳୁଛି, କିନ୍ତୁ ଆମେ ଅନେକ ଗୁଡ଼ିଏ ୱାର୍ଡ଼ସ୍ କହିକି ତାଙ୍କୁ ଆମେ ପ୍ରଶଂସା କରିପାରି ନଥାଉ। କାରଣ ହୁଏତ ଆମମାନଙ୍କର ସେ କନେକ୍ସନ୍, ଯେଉଁଟା କହୁଥିଲେ, ସେ ସମ୍ପର୍କ ତାଙ୍କ ସହିତ ସେତେ ଗଭୀର ନାହିଁ। ଯଦି ଆମେ ଯାହାକୁ ପସନ୍ଦ କରୁଛୁ, ତା ବିଷୟରେ ଯଦି ଆମେ ତାକୁ କହିବୁ କି ତାର ପ୍ରଶଂସା କର, କେତେ କ'ଣ ପ୍ରଶଂସା କରିଦେବୁ।
କାହିଁକି ଆମେ ତାଙ୍କୁ ଜାଣିଛୁ, ତାଙ୍କୁ ଦେଖୁଛୁ, ତାଙ୍କର ଗୁଣ ଜାଣିଛୁ। ସେ ପ୍ରକାର ଆମେ ସଦାପ୍ରଭୁଙ୍କୁ ମଧ୍ୟ ଜାଣିବା ଆବଶ୍ୟକ। ଆମେ ଚେଷ୍ଟା କରିବା ଆମେ ତାଙ୍କୁ ଅଧିକରୁ ଅଧିକ ଜାଣିବା, ତ ଆମେ ତାଙ୍କର ପ୍ରଶଂସା କରିପାରିବା। ସେ କି ପ୍ରକାର ପରମେଶ୍ୱର ଅଟନ୍ତି, ତାଙ୍କର କାର୍ଯ୍ୟ କେତେ ମହାନ ଅଟେ, ସେସବୁ ବିଷୟକୁ ନେଇ ଆମେ ତାଙ୍କୁ ପ୍ରଶଂସା କରିବା। ଆଉ ଆମେ ଯେତେବେଳେ ତାଙ୍କର ପ୍ରଶଂସା କରୁଛୁ, ଆମେ ତାଙ୍କ ପ୍ରାଙ୍ଗଣରେ ପ୍ରବେଶ କରୁଛୁ। ପ୍ରଥମରେ ଦ୍ୱାରରୁ ତାପରେ ତାଙ୍କ ପ୍ରାଙ୍ଗଣକୁ ଯାଉଛୁ। ସେଟା ବି ସଦାପ୍ରଭୁଙ୍କର ଗୃହ ମଧ୍ୟକୁ ଯାଉଛୁ ଆମେ। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। ତାହାଙ୍କର ସ୍ତବ କର, ସେ ପରମେଶ୍ୱରଙ୍କର ସ୍ତବ ଗାନ କରିବା ଏବଂ ତାଙ୍କ ନାମର ଗୁଣାନୁବାଦ କରିବା। ସେ କେତେ ମହାନ ନାମ ସେଇଟା। ବାଇବଲରେ ସଦାପ୍ରଭୁଙ୍କର ବିଭିନ୍ନ ପ୍ରକାର ନାମ ରହିଅଛି। ଯଦି ଆମେ ବାଇବଲକୁ ପଢ଼ିବା, ତାହେଲେ ଆମମାନେ ବାଇବଲ ବିଷୟରେ ଜାଣିବା। ଆମେ ହୁଏତ ଶୁଣୁଛୁ, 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 କିନ୍ତୁ ଯେତେବେଳେ ନିଜେ ପଢ଼ିବା, ନିଜର କାନ ମଧ୍ୟ ଶୁଣିବ ଆଉ ଆମେ କିଛି ବିଷୟ ଆଉ ଅଧିକ ବିଷୟ ଜାଣିପାରିବା। ସେ ପ୍ରକାର ଆମେ ସ୍ତବଗାନ କରି ଓ ତାହାଙ୍କ ନାମର ଗୁଣାନୁବାଦ କରିବା ଆବଶ୍ୟକ ରହିଛି। କାରଣ ସଦାପ୍ରଭୁ ମଙ୍ଗଳମୟ ଓ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ସେ ମଙ୍ଗଳମୟ ସଦାପ୍ରଭୁ ଅଟନ୍ତି, କାରଣ ତାଙ୍କ ପାଖରେ କୌଣସି ବିଷୟର ଅମଙ୍ଗଳ ନାହିଁ। ତାଙ୍କ ପାଖରେ କୌଣସି ନକାରାତ୍ମକ ବିଷୟ ନାହିଁ, ନେଗେଟିଭ ବିଷୟ କିଛି ନାହିଁ। ସେ ସବୁବେଳେ ଆଶୀର୍ବାଦ କରିବା ପାଇଁ, ମଙ୍ଗଳ ବିଷୟ କରିବା ପାଇଁ ଆମମାନଙ୍କ ଜୀବନରେ ସେ ମଙ୍ଗଳମୟ ପରମେଶ୍ୱର ଅଟନ୍ତି। କିନ୍ତୁ ଆମମାନଙ୍କର ଅପରାଧ, ଆମମାନଙ୍କର ଭୁଲ ପାଇଁ ଆମେ ବେଳେବେଳେ ସମସ୍ୟାରେ ପଡ଼ିଯାଇଥାଉ। ମାତ୍ର ସେ ଆମମାନଙ୍କୁ କେବେ ବି ଅମଙ୍ଗଳରେ ପଡ଼ିବା ପାଇଁ ଦେବେନି, କାରଣ ସେ ମଙ୍ଗଳମୟ ପରମେଶ୍ୱର ଅଟନ୍ତି। ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଲେଖା ନାହିଁ କିଛି ସମୟ ପାଇଁ, ଗୋଟେ ସପ୍ତାହ ପାଇଁ, 4 ଘଣ୍ଟା ପାଇଁ, 5 ଘଣ୍ଟା ପାଇଁ, ଏଇ ଜନ୍ମ ପାଇଁ ଲେଖା ହେଇନି କି ମାନେ ଗୋଟେ ବର୍ଷ ପାଇଁ, 5 ବର୍ଷ ପାଇଁ, 10 ବର୍ଷ ପାଇଁ ଲେଖାଯାଏ ନାହିଁ। ଜନ୍ମଠାରୁ ଆମମାନଙ୍କର ମୃତ୍ୟୁ ହେବା ପର୍ଯ୍ୟନ୍ତ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ଯେଉଁ କାଳର ଅନ୍ତ ହିଁ ନାହିଁ, ସେ କାଳ ଅନନ୍ତ କାଳ ସ୍ଥାୟୀ। ସେ ଆମମାନଙ୍କ ଉପରେ ଦୟା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆମେ ଆଜି ପ୍ରସ୍ତୁତ ଅଛୁ କି? ଆମେ ତାଙ୍କୁ ସେମିତି ଜାଣିଛୁ କି? କି ଆମେ ତାଙ୍କୁ, ତାଙ୍କର ଦୟାକୁ, ସେ ଦୟାଳୁ ପରମେଶ୍ୱର ଅଟନ୍ତି, ସେ ମଙ୍ଗଳମୟ ପରମେଶ୍ୱର ଅଟନ୍ତି, ତାଙ୍କ ନିକଟରେ ଆମେ ଆଜି ଅଛୁ କି? ଆଉ ତାହାଙ୍କର ବିଶ୍ୱାସତା ପୁରୁଷାନୁକ୍ରମରେ ଥାଏ। ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ହୁଏତ ମନୁଷ୍ୟ ଆମମାନଙ୍କୁ ଅବିଶ୍ୱାସୀ ବନେଇ ଦେଇଥାଏ, ଧୋକା ଦେଇଥାଏ, ଆମମାନଙ୍କୁ ମନୁଷ୍ୟ ହୁଏତ କିଛି ଆଘାତ ଦେଇଥାଏ, ମାତ୍ର ସେ ଆମମାନଙ୍କର ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେ ଯାହା କହନ୍ତି ତାହା କରନ୍ତି। ସେ ତାଙ୍କର ପୁରୁଷାନୁକ୍ରମରେ ଯଦି ସେ ମୋତେ ଏବେ ଆଶୀର୍ବାଦ କଲେ, ମୋର ଆଗାମୀ ପିଢ଼ି, ଆଗାମୀ ପିଢ଼ି, ଆଗାମୀ ପିଢ଼ିକୁ ସେ ଆଶୀର୍ବାଦ କରିବେ। ହାଲେଲୁୟା। ସେ ପୁରା ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ଖାଲି ମୋର ଜୀବନ ଯାଇନାହିଁ, ପୁରୁଷାନୁକ୍ରମରେ ମୋର next generation to next generation to next generation ପର୍ଯ୍ୟନ୍ତ ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ଥରେ ଆମେ ତାଙ୍କ ଉପରେ ବିଶ୍ୱାସ କରିକି ଦେଖିବା ଆବଶ୍ୟକ ଅଟେ। ସେ ତ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି, ଆମେ ତାଙ୍କ ନିକଟରେ ବିଶ୍ୱାସ କରିପାରୁଛୁ କି ଆଜି? ହାଲେଲୁୟା। ତ ଆମମାନେ ଏହି ବାକ୍ୟରୁ ଶିଖୁଛୁ ଯେ ସେ ଆମମାନଙ୍କର ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ କେବେ ବି ଅଭାବରେ ରହିବାକୁ ଦେବେ ନାହିଁ। ସେ ଆମମାନଙ୍କୁ କେବେ ବି ନିରାଶାରେ ରହିବାକୁ ଦେବେ ନାହିଁ। ସେ ଆମମାନଙ୍କୁ କେବେ ବି କଷ୍ଟରେ ଦେଖିବାକୁ ଚାହାନ୍ତି ନାହିଁ। ସେ ସର୍ବଦା ମଙ୍ଗଳମୟ ପରମେଶ୍ୱର ଅଟନ୍ତି ଆଉ ସେ ସର୍ବଦା ଦୟା ଅନନ୍ତ କାଳ ପର୍ଯ୍ୟନ୍ତ ସେ ଦୟା କରନ୍ତି। ଆଉ ସେ ଆମମାନଙ୍କର ସଦାପ୍ରଭୁ ଯେ ବିଶ୍ୱସ୍ତ ପୁରୁଷାନୁକ୍ରମ ଯାଏ, ପୁରୁଷାନୁକ୍ରମରେ ତାଙ୍କର ବିଶ୍ୱସ୍ତତା ଆମ ପ୍ରତି ରହିଅଛି। ତ ଆମମାନେ ସେଇ ପରମେଶ୍ୱରଙ୍କୁ କିଛି କିଛି ସମୟରେ ଜାଣିଛୁ, ଆମେ ହୁଏତ ଶୁଣିଛୁ ଆମେ, କିନ୍ତୁ ସତରେ ଆମେ ଅନୁଭବ କରୁଛୁ କି? ଆମେ ତାଙ୍କ ନିକଟରେ ଅଛୁ କି? କି ଆମେ ତାଙ୍କଠୁ ଦୂରକୁ ଚାଲି ଯାଇଛୁ? ଆମେ ତାଙ୍କ ନିକଟକୁ କି ପ୍ରକାର ଆସୁଛୁ? ଯେତେବେଳେ ଆମେ ତାଙ୍କ ସମ୍ମୁଖକୁ ଆସୁଛୁ, ଆମେ କି ପ୍ରକାର ତାଙ୍କ ସମ୍ମୁଖକୁ ଆସୁଛୁ? ଏ ଗୀତ ସଂହିତା 100 ବାକ୍ୟ ଅନୁସାରେ ଯଦି ଆମମାନଙ୍କ ଜୀବନରେ କିଛି ବିଷୟ ରହିଯାଇଛି, ଆମେ ସେ ବିଷୟକୁ ସୁଧାରିବା। ଆମମାନେ ଭୁଲିଯିବା ନାହିଁ, ସେ ଆମମାନଙ୍କର ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି। ଆମେ ତାଙ୍କ ହସ୍ତ ନିର୍ମିତ ମନୁଷ୍ୟ ଅଟୁ। ଏ ବାକ୍ୟ ଦେଇ ପ୍ରଭୁ ଆପଣ ଆଉ ମୋତେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ହାଲେଲୁୟା। ଆସନ୍ତୁ ଆମମାନେ ପ୍ରାର୍ଥନା କରି ସମାପ୍ତ କରିବା।
ହାଲେଲୁୟା। ଧନ୍ୟବାଦ ପିତା ପରମେଶ୍ୱର ପ୍ରଭୁ, ଏ ସମୟକୁ ତୁମର ହସ୍ତରେ ସମର୍ପିତ କରୁଅଛି ବାପା। ଏହି ବାକ୍ୟ ଯେଉଁ ଯେଉଁ କର୍ଣ୍ଣ ଶୁଣିଅଛି ପିତା ପରମେଶ୍ୱର ପ୍ରଭୁ ବା ଶୁଣିବାକୁ ଯାଉଅଛି, ପ୍ରତ୍ୟେକଙ୍କ ହୃଦୟରେ ତୁମେ କଥା କୁହ। ବାକ୍ୟ ଅନୁସାରେ ପିତା ପରମେଶ୍ୱର ଆମମାନଙ୍କର ଜୀବନରେ କାର୍ଯ୍ୟକାରୀ କରିବା ପାଇଁ ତୁମେ ସାହାଯ୍ୟ କର। ପିତା ପରମେଶ୍ୱର ପ୍ରଭୁ, ଆମମାନଙ୍କର ଜୀବନରେ ଆମମାନେ ଯେଉଁ ବାକ୍ୟ ଶୁଣୁଅଛୁ, ସେ ବାକ୍ୟକୁ ପୁନର୍ବାର ପୁନର୍ବାର ଶୁଣି ବିଶ୍ୱାସରେ ଅଧିକରୁ ଅଧିକ ଷ୍ଟ୍ରଙ୍ଗ ହେଇପାରିବୁ। ପୁଣି ପିତା ପରମେଶ୍ୱର ପ୍ରଭୁ, ଶୁଣାଯାଇଥିବା ବାକ୍ୟକୁ ପିତା ମନୋଯୋଗୀ ହୋଇ ଅଧିକରୁ ଅଧିକ ଶୁଣିବୁ ଏବଂ ପିତା ପରମେଶ୍ୱର ପ୍ରଭୁ, ସେ ବାକ୍ୟ ଅନୁସାରେ ଜୀବନଯାପନ କରିପାରିବୁ। ଗୋଟିଏ କର୍ଣ୍ଣରେ ଶୁଣି ଅନ୍ୟ କର୍ଣ୍ଣରେ ଛାଡ଼ି ନ ଦେବୁ, ସେଥିପାଇଁ ତୁମେ ସାହାଯ୍ୟ କର। ବାକ୍ୟକୁ ନିଜ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ, ତାହାକୁ ପାଳନ କରିବା ପାଇଁ ତୁମେ ସାହାଯ୍ୟ କର। ତୁମ ନିକଟକୁ ଆସିବା ସମୟରେ ପିତା, ଆମମାନେ ଯେପରି ସ୍ତବ ଗାନ କରି ଆସିବୁ, ଗୀତ ଗାନ କରି ଆସିବୁ, ତୁମରି ନାମର ଗୁଣଗାନ କରି ଆସିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଆନନ୍ଦର ସହିତ ଆସିବା ପାଇଁ ସାହାଯ୍ୟ କର, ନିରାଶର ସହିତ ନୁହେଁ। କାରଣ ପିତା, ତୁମେ ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର ଅଟ। ତୁମେ ଆମମାନଙ୍କୁ ନିର୍ମାଣ କରିଅଛ। ଆମମାନଙ୍କର ସମସ୍ତ ସମସ୍ୟା, ଚିନ୍ତାଧାରା, ଆମମାନଙ୍କର ବୋଝକୁ ତୁମେ ନେବା ପରମେଶ୍ୱର ଅଟ। ତୁମେ ନେଇ ଯାଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ପିତା ପରମେଶ୍ୱର ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମରି ହସ୍ତରେ ସମର୍ପଣ କରି ଏ ପ୍ରାର୍ଥନା ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍। Praise the Lord.